ନୀଳଗିରି ବିଧାୟକ ସୁକାନ୍ତଙ୍କ ଦ୍ୱାରା ନୀଳଗିରି ବ୍ଲକରେ ବୁଥ କମିଟି ଗଠିତ। ନିର୍ବାଚନ ଯେତେ ପାଖେଇ ଆସୁଛି, ନୀଳଗିରି ନିର୍ବାଚନ ମଣ୍ଡଳୀରେ ରାଜନୀତି ସରଗରମ ହେବାରେ ଲାଗିଛି। କାରଣ କୌଣସି ଦଳ ପ୍ରାର୍ଥୀ ଘୋଷଣା ନ କରି ସବୁ ଦଳ ଝୁଲେଇ ରଖିଛନ୍ତି। ଅପରପକ୍ଷରେ ନୀଳଗିରି ମାନ୍ୟବର ବିଧାୟକ ଇଞ୍ଜିନିୟର ସୁକାନ୍ତ ନାୟକ ଗାଁକୁ ଗାଁ ବୁଲି ମାରାଥନ ପ୍ରଚାର କାର୍ଯ୍ୟ କରିବା ସହିତ ଆଜି 12 ଓ 13 ନମ୍ବର ଜୋନ୍ରେ ଥିବା 16 ଗୋଟି ପଞ୍ଚାୟତରେ ବୁଥ କମିଟି ବିଧାୟକଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିବା ବେଳେ ଅପରାହ୍ନରେ ତେଲିପାଳ କଲ୍ୟାଣ ମଣ୍ଡପଠାରେ 1 ନମ୍ବର ଜୋନ୍ରେ ଥିବା 9 ପଞ୍ଚାୟତରେ ବୁଥ କମିଟି ଗଠିତ ହୋଇଛି। ଉକ୍ତ ବୁଥ କମିଟିର ବୈଠକରେ ବରିଷ୍ଠ ନେତା ଗଙ୍ଗାଧର ମିଶ୍ର, ବିଧାୟକ ପ୍ରତିନିଧି ଉପେନ୍ଦ୍ର ଦାସ, ପୂର୍ବତନ ଡାଇରେକ୍ଟର ଅକ୍ଷୟ ବେହେରା, ସଞ୍ଜୟ ନାୟକ, ବାପି ବେହେରା, ଉପେନ୍ଦ୍ର ନାୟକ, ପୂର୍ବତନ ଉପାଧ୍ୟକ୍ଷ ରମେଶ ମହାନ୍ତି, ଆରାବନ୍ଧ ସରପଞ୍ଚ କୁଳମଣି ନାୟକ, ବାବୁ ପଣ୍ଡା, ସିଆଡିମାଳା ପଞ୍ଚାୟତ ସମିତି ସଭ୍ୟ ରାଜୀବ ଦାସ ବାବୁ, ଭଉରିଆପାଡ଼ା ସରପଞ୍ଚ ସଞ୍ଜୟ ସିଂ, ସିଆଡ଼ମାଳା ସରପଞ୍ଚ ସୁରଜ ସିଂ, ଜଡ଼ିତା ସରପଞ୍ଚ ରଞ୍ଜିତା ଦାଣ୍ଡପାଟ, ତେଲିଆପାଳ ସମିତି ସଭ୍ୟା ଟିକି ସିଂ, ସରପଞ୍ଚ ବାହାମଣି ମାରାଣ୍ଡି, ଆରାବନ୍ଧ ସମିତି ସଭ୍ୟା ବିନତା ମଢ଼େଇ, ପିଠାତା ସରପଞ୍ଚ ମିନତୀ ମୁର୍ମୁ, ସମିତି ସଭ୍ୟ ପ୍ରଭାକର ବୁଗୁଡ଼ାଇ, ଅଯୋଧ୍ୟା ସରପଞ୍ଚ ତାରିଣୀ ସିଂ, ସମିତି ସଭ୍ୟ ସୁଖଦେବ ସିଂ, ମାଟିଆଳି ସରପଞ୍ଚ ଶାନ୍ତିଲତା ବିଶ୍ୱାଳ, ସମିତି ସଭ୍ୟ ଶଶଧର ମହାପାତ୍ର, ଜାମ୍ବୁଟିମ୍ବୁଆ ସରପଞ୍ଚ ଚାନ୍ଦମଣି ମୁର୍ମୁ, ସମିତି ସଭ୍ୟା ରଶ୍ମିରେଖା ମହାପାତ୍ର, ନୀଳଗିରି ଲ୍ୟାମ୍ପ ସଭାପତି ନମା ସିଂ, ଆରେକପୁର ସରପଞ୍ଚ ବସନ୍ତ କୁମାର ସିଂ, ସମିତି ସଭ୍ୟା ସାବିତ୍ରୀ ସିଂ, ମଛୁଆ ପଞ୍ଚାୟତ ସମିତି ସଭ୍ୟା ରମାକାନ୍ତ ମହାଳି, କାଂଶ ସମିତି ସଭ୍ୟ ରଜନୀ ମଢ଼େଇ, ନରସିଂହପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଅନ୍ନପୂର୍ଣ୍ଣା ସିଂ, ସମିତି ସଭ୍ୟା ଅହଲ୍ୟା ନାୟକ, ସତ୍ୟପାନ ବାରିକ, ସୁଭାଶିଷ ଆଚାର୍ଯ୍ୟ, ଗଙ୍ଗାଧର ବିଶ୍ୱାଳ, ନିରଞ୍ଜନ ମହାନ୍ତି, କେଶୀପୁର ପୂର୍ବତନ ସରପଞ୍ଚ ମହେନ୍ଦ୍ର ସିଂ, ସୁନାରାମ ମାଝୀ, ଛତ୍ରପୁର ନାୟକ ସରପଞ୍ଚ ହରେକୃଷ୍ଣ ମାଝୀ, ନାରୀ ନେତ୍ରୀ ଅଶୋକାଶୀ ନାୟକ, ବ୍ରହ୍ମପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ରାହସ ମଢ଼େଇ, ଗରଡ଼ି ସରପଞ୍ଚ ପ୍ରାର୍ଥୀ ବୈଦ୍ୟନାଥ ସିଂ, ତେନ୍ତୁଳିଆରୁ ଅଶୋକ ବିଶ୍ୱାଳ, ଧରମପୁର ଗ୍ରାମ ପଞ୍ଚାୟତ ରବୀନ୍ଦ୍ର ସାହୁ, ଯୁବନେତା ବିନୋଦ ମହାନ୍ତି ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ନୀଳଗିରିରୁ ଲୋକନାଥ ତେଳେଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।